ଯେଉଁ 25,000 କେସ୍ ଆଜି ଚିହ୍ନଟ ହେଇଛି, ଆଉ ଏଇଟା ଗୋଟେ ହାଇ ଆଲର୍ଟ ମ୍ୟାଟର କି ଗୋଟେ ମଣିଷ ବି ଚିହ୍ନଟ ହେଇଛି, ଯେଉଁଟାକି ବାର୍ଡ଼ ଫ୍ଲୁ ମଣିଷକୁ ବି ଆସିଛି ଆମର ପିପିଲିରେ।
ଚିକେନ୍ ନେଉଛି ଜୀବନ। ଓଡ଼ିଶାରେ ବାର୍ଡ଼ ଫ୍ଲୁର ଆତଙ୍କ ବଢ଼ାଇଛି ଚିକେନ୍ ପ୍ରେମୀଙ୍କ ଚିନ୍ତା। ବଢ଼ି ଚାଲିଛି କୁକୁଡ଼ା ମଡ଼କ। ବର୍ତ୍ତମାନ ଓଡ଼ିଶାରେ କୁକୁଡ଼ା ମଡ଼କ ବଢ଼ାଇଛି କୁକୁଡ଼ା ଚାଷୀଙ୍କ ଚିନ୍ତା। ପ୍ରତ୍ୟେକ ଦିନ ମୃତ୍ୟୁବରଣ କରୁଛନ୍ତି ହଜାର ହଜାର ସଂଖ୍ୟାରେ କୁକୁଡ଼ା। ବର୍ତ୍ତମାନ ପିପିଲି ଅଞ୍ଚଳରେ ଏଭିଏନ୍ ଇନଫ୍ଲୁଏଞ୍ଜା, ଯାହାକି H5N1 variant ବୃଦ୍ଧି ପାଉଛି। ଏହି ଭାରିଏଣ୍ଟରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ କୁକୁଡ଼ାମାନଙ୍କର ମୃତ୍ୟୁ ହେଉଛି। ପିପିଲି ଅଞ୍ଚଳରେ H5N1 variant ଦ୍ୱାରା ବାର୍ଡ଼ ଫ୍ଲୁ ଜଣାପଡ଼ିବା ପରେ ରାଜ୍ୟ ସରକାର ଦ୍ୱାରା ତୁରନ୍ତ ପଦକ୍ଷେପ ନିଆଯାଇଥିଲା ଏବଂ ଗୋଟିଏ ପଶୁ ଚିକିତ୍ସକ ଟିମ୍ ପିପିଲି ପଠାଯାଇଥିଲା। କୁକୁଡ଼ାମାନଙ୍କର ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଏହି ଅଞ୍ଚଳରେ ଥିବା ପୋଲଟ୍ରି ଫାର୍ମଗୁଡ଼ିକ ପାଇଁ ଦିଶା ନିର୍ଦ୍ଦେଶ ଜାରି କରାଯାଇଥିଲା ଏବଂ ଆସନ୍ତା 5 ମାସ ପର୍ଯ୍ୟନ୍ତ ଫାର୍ମରେ କୁକୁଡ଼ା ନ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ପଶୁପାଳନ ଓ ପଶୁ ଚିକିତ୍ସକ ସେବାରେ ନିଯୁକ୍ତ ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ କହିଥିଲେ ଯେ ପୋଲଟ୍ରି ଫାର୍ମର 1 କିଲୋମିଟର ମଧ୍ୟରେ ଆସୁଥିବା ସମସ୍ତ ପକ୍ଷୀଙ୍କୁ ମାରିଦିଆଯିବ। କିପରି ବ୍ୟାପିଥାଏ ବାର୍ଡ଼ ଫ୍ଲୁ ସଂକ୍ରମଣ? ବାର୍ଡ଼ ଫ୍ଲୁ ସଂକ୍ରମଣ ଗୋଟିଏ ବ୍ୟକ୍ତି ନିକଟରୁ ଖୁବ୍ ସହଜରେ ଆଉ ଗୋଟିଏ ବ୍ୟକ୍ତିକୁ ବ୍ୟାପିଥାଏ। ବାର୍ଡ଼ ଫ୍ଲୁ ନିକଟରୁ ରକ୍ଷା ପାଇବା ପାଇଁ ପଶୁ, ପକ୍ଷୀ, ଜୀବଜନ୍ତୁଙ୍କ ନିକଟରୁ ଉଚିତ ଦୂରତା ରଖିବା ଜରୁରୀ। ସଂକ୍ରମଣ ନିକଟରୁ ରକ୍ଷା ପାଇବା ପାଇଁ ହାତର ସ୍ୱଚ୍ଛତାକୁ ରକ୍ଷା କରନ୍ତୁ ଏବଂ ନିୟମିତ ମାସ୍କ ବ୍ୟବହାର କରନ୍ତୁ।
ଆଜ୍ଞା, ବାର୍ଡ଼ ଫ୍ଲୁ ଯେଉଁ 25,000 କେସ୍ ଆଜି ଚିହ୍ନଟ ହେଇଛି, ଆଉ ଏଇଟା ଗୋଟେ ହାଇ ଆଲର୍ଟ ମ୍ୟାଟର କି ଗୋଟେ ମଣିଷ ବି ଚିହ୍ନଟ ହେଇଛି, ଯେଉଁଟାକି ବାର୍ଡ଼ ଫ୍ଲୁ ମଣିଷକୁ ବି ଆସିଛି ଆମର ପିପିଲିରେ। ଯେହେତୁ ଏତେ ସାରା ବାର୍ଡ଼, 25,000 ପାଖାପାଖି ବର୍ଡ଼ସକୁ ସେମାନେ ଡିଷ୍ଟ୍ରୟ କରିଛନ୍ତି, ଆମର ଖାଲି ଦାବି ଥିଲା କି ପ୍ରଥମ ଆମର ସ୍ୱାସ୍ଥ୍ୟ ବିଭାଗରେ ଯାହା ଯାହା ଦରକାର ପଦକ୍ଷେପ ନେବା ପାଇଁ, ସମସ୍ତଙ୍କ ସୁରକ୍ଷା ପାଇଁ, ଆଇସୋଲେସନ୍ ସେଣ୍ଟର ପାଇଁ, ଆଉ ଏଇଟା କେମିତି ସ୍ପ୍ରେଡ୍ ନ ହଉ, ଯେଉଁ ଅଫିସର ମାନେ ଯାଇକି ସବୁ ଆୱେରନେସ୍ ବି କ୍ରିଏଟ୍ କରିବେ, ତା ସାଙ୍ଗରେ ଯାହା ଫ୍ଲୁ ମେଡ଼ିସିନ ଗୁଡ଼ାକ ଭଲ ସଂଖ୍ୟାରେ ଯେମିତି ଦିଆଯାଇପାରିବ ସମସ୍ତଙ୍କୁ। ଆଉ ଯେଉଁ ଛୋଟ ଛୋଟ ଦୋକାନୀ ବାଲା ଅଛନ୍ତି, ଯେଉଁମାନେ କି ଇନ୍ସୁରାନ୍ସ ଆଫୋର୍ଡ଼ କରିପାରନ୍ତି ନାହିଁ, ବଡ଼ ପୋଲଟ୍ରି ଫାର୍ମ ମାନଙ୍କର ଇନ୍ସୁରାନ୍ସ ଥାଏ, ସେମାନେ ପଇସା ପାଇଯାଆନ୍ତି, କିନ୍ତୁ ଛୋଟ ବେପାରୀମାନେ ଯେଉଁମାନେ ଦୋକାନ ଗୁଡ଼ା କରିକି ଖୋଲନ୍ତି ଆଉ ବିକ୍ରି କରନ୍ତି, ତାଙ୍କ ପାଇଁ କ'ଣ କମ୍ପନସେସନ୍ ଦିଆଯାଇପାରିବ, ତା ପାଇଁ ଆମେ ପ୍ରଶ୍ନ ରଖିଲୁ ଗୃହରେ।